Program for women where all bus travel in Karnataka will be free. So you think it's a good idea?
Actually, we used to travel by bus because metro is not there.
ଗୋଟେ ବର୍ଷରେ ତିନୋଟି ରାଜ୍ୟରେ ହାରି ସାରିଲାଣି ବିଜେପି। ବିଜେପି ହାତରୁ ଖସି ଚାଲିଛି ଗୋଟିଏ ପରେ ଗୋଟିଏ ରାଜ୍ୟ। କଂଗ୍ରେସକୁ ମାଟିରେ ମିଶାଇବ କହି ନିଜେ ମାଟିରେ ଶୋଇପଡ଼ିଲାଣି ବିଜେପି। ପଦ୍ମ ଦଳନ କରିବା ପାଇଁ ହାତ ଏବେ ଫୁଲ୍ ରେଡି। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ ବୋଲି ନିଜ ଡେଙ୍ଗୁରା ନିଜେ ପିଟୁଥିବା ବିଜେପି ଏବେ ଦିନକୁ ଦିନ ଛୋଟ ହେଇଯାଉଛି। ସାରା ଭାରତରେ ପଦ୍ମ ଫୁଟାଇବା ପାଇଁ ସ୍ୱପ୍ନ ଦେଖୁଥିବା ବିଜେପି ଏବେ ନିଜ ପୋଖରୀର ପାଣିକୁ ନିଜେ ଶୁଖାଇ ଦେଇଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ ହାରି ଚାଲିଛି ଭାରତୀୟ ଜନତା ପାର୍ଟି। ଗୋଟିଏ ବର୍ଷ ଭିତରେ ତିନୋଟି ରାଜ୍ୟରେ ହାରି ସାରିଲାଣି ବିଜେପି। ଗୋଟିଏ ପରେ ଗୋଟିଏ ରାଜ୍ୟ ଏବେ ବିଜେପି ହାତରୁ ଖସି ଯାଉଛି। ନୂଆ କରି କୌଣସି ରାଜ୍ୟରେ ସରକାର ଗଠନ କରିପାରୁନି ଦଳ। ଓଲଟି ଅନ୍ୟ ରାଜ୍ୟମାନଙ୍କରେ ଥିବା ପୁରୁଣା ସରକାରକୁ ମଧ୍ୟ ବଞ୍ଚାଇ ପାରୁନି ବିଜେପି ଦଳ। ବିଜେପିର ଏବେ ଆୟ କମ୍ ଆଉ ବ୍ୟୟ ଅଧିକ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। କର୍ଣ୍ଣାଟକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପରାଜୟ ବରଣ କରିଛି, ଆଉ ତାପରେ ଏମିତି କିଛି କଥା ଶୁଣିବା ପାଇଁ ମିଳୁଛି। କଂଗ୍ରେସକୁ ମାଟିରେ ମିଶାଇବ କହି ନିଜେ ମାଟିରେ ଶୋଇପଡ଼ିଲା କି ବିଜେପି ଦଳ? କଂଗ୍ରେସକୁ ହରାଇବା କହି ନିଜେ କଂଗ୍ରେସ ଠାରୁ ହାରିଯାଉଛି କାହିଁକି ବିଜେପି? କଂଗ୍ରେସକୁ ମୂଳପୋଛ କରି ଭାରତକୁ କଂଗ୍ରେସ ମୁକ୍ତ କରିବା ପାଇଁ ଆହ୍ୱାନ ଦେଉଥିବା ବିଜେପି ଏବେ ନିଜେ ପୋଛି ହେଇଯିବା ପରି ଅବସ୍ଥା ସୃଷ୍ଟି ହେଲାଣି। କଥାରେ ଅଛି ଆଜ୍ଞା, କ୍ଷମତା ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ଆଉ ଯାହା ଏବେ ଭାରତରେ ଆଉ ବିଶେଷ କରି ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ମିଳୁଛି। ଯେଉଁ ହାତକୁ ଦୁର୍ବଳ ବୋଲି ଭାବି ବିଜେପି ଦିନେ ଥଟ୍ଟା ପରିହାସ କରୁଥିଲା, ଆଜି ସେହି ହାତଠାରୁ ହାରିଯାଇଛି ବିଜେପି ଦଳ। ଦୁର୍ବଳ ହାତ ଏବେ ପାଣିରେ ପହଁରିବା ପାଇଁ ଚାହିଁ ବସିଛି, ଆଉ ପଦ୍ମଫୁଲକୁ ଦଳନ କରିବା ପାଇଁ ହାତ ଏବେ ଫୁଲ୍ ରେଡ଼ି ହୋଇଅଛି। ଗୋଟିଏ ବର୍ଷରେ ତିନି ତିନିଟା ରାଜ୍ୟ ହାତରୁ ଚାଲିଯିବା ପରେ ଏବେ ଗଭୀର ଚିନ୍ତାରେ ପଡ଼ିଯାଇଛନ୍ତି ବିଜେପି ଦଳର ରଣନୀତି ପ୍ରସ୍ତୁତ କରୁଥିବା ନେତାମାନେ। କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଲୋକମାନେ ବିଜେପିକୁ ବିଶ୍ୱାସ ନେଉନାହାନ୍ତି। ବିଜେପିକୁ ଏବେ ପରାଜୟର ସାମ୍ନା କରିବାକୁ ପଡ଼ୁଛି। ହିମାଚଳ ପ୍ରଦେଶ ଏବଂ ବିହାର ରାଜ୍ୟରେ ହାତରୁ କ୍ଷମତା ଚାଲିଯିବା ପରେ ଏବେ କର୍ଣ୍ଣାଟକରେ ମଧ୍ୟ ଦଳ ପରାଜୟ ବରଣ କଲା, ଯାହା ଏବେ ବିଜେପି ପାଇଁ ଟେନସନ୍ ଆଣି ଛିଡ଼ା କରିଛି। ଆଗକୁ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଆଉ ଫାଇନାଲ ମ୍ୟାଚ୍ ପୂର୍ବରୁ ସେମି ଫାଇନାଲରେ ହାରିଯିବା ପରେ ବିଜେପିର ଭାରତ ଦଖଲ ଅଭିଯାନ ଟିକେ ଧିମେଇ ଯାଇଛି। ତେଣୁ ପରାଜୟର କାରଣ ଖୋଜି ତ୍ରୁଟି ସୁଧାରିବା ପାଇଁ ପ୍ରୟାସ ଆରମ୍ଭ କଲାଣି ବିଜେପି। ତେବେ ବିଜେପି ନିଜ ନୂଆ ରଣନୀତିରେ କେତେ ସଫଳ ହେଉଛି, ତାହା ଏବେ ସମସ୍ତଙ୍କର ରହିଛି ନଜର।